ହସିଥିଲେ ବିଡିଓ ଆଜି ଫସିଲେ ଚଳିବ ନାହିଁ। ଏନ୍ଆରଜିଏସ୍ ଦୁର୍ନୀତି ଚଳିବ ନାହିଁ। ଲାଟ୍ରିନ୍ ଦୁର୍ନୀତି ଚଳିବ ନାହିଁ।
ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କ ସମେତ କନିଷ୍ଠ ଯନ୍ତ୍ରୀ ସୁନୀଲ ସାମଲ ନିଲମ୍ବିତ। ସ୍ୱଚ୍ଛ ଭାରତ ଅଭିଯାନ ଦୁର୍ନୀତିକୁ ନେଇ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଚିଠିରେ କୁହାଯାଇଥିବା ବେଳେ ବିଡିଓଙ୍କ ବିରୋଧରେ ଲାଟ୍ରିନ୍ ଦୁର୍ନୀତି ନେଇ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀଙ୍କ ଏତଲା ରହିଛି। ଲାଟ୍ରିନ୍ ଦୁର୍ନୀତି କରାଯାଇଥିବା ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏହାର ତଦନ୍ତ କରାଯାଇଥିଲା। ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ଏହାର ତଦନ୍ତ ଭାର ଗ୍ରହଣ କରିଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ଗ୍ରାମ୍ୟ ସ୍ତରକୁ ଯାଇ ଏହାର ତଦନ୍ତ କରିଥିବା ବେଳେ ଅଧିକାଂଶ ଲୋକଙ୍କ ଘରେ ଲାଟ୍ରିନ୍ କରାନଯାଇ ଲାଟ୍ରିନ୍ ବାବଦକୁ ଟଙ୍କା ଉଠିଥିବା ନଜରକୁ ଆସିଥିଲା। ତେବେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅପାରଗତା ଯୋଗୁଁ କେବଳ ସ୍ୱଚ୍ଛ ଭାରତ ମିଶନ ନୁହେଁ, ଆଗାମୀ ଦିନରେ ମନରେଗା ଯୋଜନାରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ନେଇ ଚେତାବନୀ ଦେଇଛି ଝରିଗାଁ ବ୍ଲକ କଂଗ୍ରେସର ସଭାପତି ତମ୍ବୁଦାସ ପନକା। ତେବେ ଝରିଗାଁ କଂଗ୍ରେସ ବିଡିଓଙ୍କ ନିଲମ୍ବନକୁ ସମର୍ଥନ କରି ଏକ ଶୋଭାଯାତ୍ରାରେ ବାହାରିଥିଲା।
ଝରିଗାଁ ବ୍ଲକରେ ଯେଉଁଭଳିଆ ଭାବରେ ଦୁର୍ନୀତି ହେଉଛି, ଏଥିପାଇଁ ଇଲେକ୍ଟ୍ରୋନିକ୍ ଦୁର୍ନୀତିରେ ଆମେ RTI ତଥ୍ୟ ମାଗିଲୁ। ଝରିଗାଁ ବ୍ଲକରେ ବହୁତ ପଞ୍ଚାୟତରେ ଲାଟ୍ରିନ୍ ତିଆରି ନ ହୋଇକରି ବିଲ୍ ଉଠାଇ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଏ ବାବଦରେ ଝରିଗାଁ ବ୍ଲକ କଂଗ୍ରେସ କମିଟି ଆମେ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆଙ୍କ ନାଁରେ 200ରୁ ଉର୍ଦ୍ଧ୍ୱ କେସ୍ ଏତଲା ଦେଇଥିଲୁ। ତାହାକୁ ଆଧାର କରି PDDRDA ତରଫରୁ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଲା। ଇନକ୍ୱାରି ହେଇକରି RWSS ଜେଇକୁ ନିଲମ୍ବିତ କରାଗଲା ଏବଂ ଆଜି ରାଜ୍ୟ ସରକାର ଝରିଗାଁ ବିଡିଓଙ୍କୁ ଏବଂ ତାଙ୍କର ଜେଇଙ୍କୁ ନିଲମ୍ବିତ କରିଥିବାରୁ ଆମେ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏମାନଙ୍କୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବ୍ଲକ କଂଗ୍ରେସ କମିଟି ଅନୁରୋଧ କରୁଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
କାଲି ହସିଥିଲେ ବିଡିଓ ଆଜି ଫସିଲେ ଚଳିବ ନାହିଁ। ଏନ୍ଆରଜିଏସ୍ ଦୁର୍ନୀତି ଚଳିବ ନାହିଁ। ଲାଟ୍ରିନ୍ ଦୁର୍ନୀତି ଚଳିବ ନାହିଁ।